ଦୁଃଖଦ ଘଟଣା ଗୋଟେ ବହୁତ କଷ୍ଟ ଦେଲା। ସୁଭାଷ ସିଂ ଯିଏକି କଟକର ମେୟର ହେଇଛନ୍ତି, ଏକ ଏଭଳି ଘଟଣା ଏବେ ସେ କଲେ। ଶହୀଦ ଭବନ ଭିତରେ ଆମେ ଶପଥ ନେଉଥିଲୁ, ବିଜେଡିର କର୍ପୋରେଟର ମାନେ ବସିଥିଲେ, ଆମେ ତାଙ୍କ ପଛରେ ଜଷ୍ଟ ବସିଥିଲୁ। ସେ ବିଜେଡି କର୍ପୋରେଟର ମାନଙ୍କ ସହିତ ହାତ ମିଶାଇ ମିଶାଇ ଆସିଲେ। ଯେତେବେଳେ ଆମ ପାଳି ଆସିଲା, ସେ ଜଷ୍ଟ କହିଗଲେ କି ଏମାନେ ବିଜେପି ବାଲା। ତ ଏଇ କଥାଟା ବହୁତ କଷ୍ଟ ଦେଇଥିଲା। ତାଙ୍କୁ ବି ମଧ୍ୟ କଟକ ବାଲା ନିର୍ବାଚିତ କରିଛନ୍ତି, ଆମକୁ ମଧ୍ୟ କଟକବାସୀ ଭୋଟ ଦେଇକି ଜିତେଇଛନ୍ତି।
ଡେପୁଟି ମେୟର ନିର୍ବାଚନ ପ୍ରକ୍ରିୟା ଦିନ 10ଟା ବେଳୁ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ବିଜେଡି ପକ୍ଷରୁ ଦମୟନ୍ତୀ ମାଝୀ, ଯିଏ 49 ନମ୍ବର ୱାର୍ଡର କର୍ପୋରେଟର ରହିଛନ୍ତି, ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବା ନୋମିନେସନ ଦାଖଲ କରିଛନ୍ତି ଏବଂ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ହୁଏତ ଘୋଷଣା ହୋଇଯିବ ଯେ ଯେହେତୁ କଂଗ୍ରେସ ଏବଂ ବିଜେପିର କେହି ପ୍ରାର୍ଥୀ ଦେଇନାହାନ୍ତି, ଯେ ଡେପୁଟି ମେୟର କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ସେଥିପାଇଁ ଏକ ପ୍ରକାର ସ୍ପଷ୍ଟ ଯେ ବିଜେଡିର ଯିଏ ଦମୟନ୍ତୀ ମାଝୀ ଅଛନ୍ତି ସିଏ ହିଁ ଡେପୁଟି ମେୟର ହେବେ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ କହିବାକୁ ଚାହିଁବୁ, ବିଜେପିର ଯେଉଁ କର୍ପୋରେଟର ମାନେ ରହିଛନ୍ତି, କଂଗ୍ରେସର କର୍ପୋରେଟର ମାନେ ରହିଛନ୍ତି, ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ସେମାନେ କକ୍ଷତ୍ୟାଗ କରିଛନ୍ତି। ଆମ ସହିତ ଅଛନ୍ତି ବିଜେପି ଏବଂ କଂଗ୍ରେସର ଯେଉଁ ନବନିର୍ବାଚିତ କର୍ପୋରେଟର ମାନେ, ତାଙ୍କ ସହିତ ଆଲୋଚନା କରିବା। ଗଗନ ବାବୁ, ଆପଣମାନେ କାହିଁକି ବିରୋଧ କଲେ? ଏ ପ୍ରକ୍ରିୟାକୁ ବିରୋଧ କରି ଆପଣମାନେ କକ୍ଷତ୍ୟାଗ କରିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନାହାନ୍ତି।
ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରର ହତ୍ୟା କରାଯାଉଛି। ଅବଜର୍ଭର ବସେଇକି ଆମେ ଭୋଟ କାହାକୁ ଦବୁ? କ'ଣ ପାଇଁ ଆମେ ଅବଜର୍ଭରକୁ ବସେଇକି ଦେଖେଇବୁ କି ଆମ ଭୋଟଟି ଆମେ ତାଙ୍କୁ ଦେଲୁ? ଏଇଭଳି ଢଙ୍ଗରେ ଏମାନେ ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରଥମ କଥା ଆମେ କକ୍ଷତ୍ୟାଗ କଲୁ। ଦ୍ୱିତୀୟ କଥା, ଯଦି ଏଇଭଳି ଢଙ୍ଗରେ ନିର୍ବାଚିତ କରାଯାଏ ତେବେ ଆଗାମୀ 2024ରେ ବିଧାନସଭା ନିର୍ବାଚନ ହେବ। ପ୍ରତ୍ୟେକଟି ଯେତେ
ଅବଜର୍ଭରକୁ ବସେଇକି ସେମାନେ କ'ଣ ଦେଖାଉଥିଲେ ଆପଣ କହୁଛନ୍ତି?
ଅବଜର୍ଭରକୁ ବସେଇକି କିଏ କାହାକୁ ଭୋଟ ଦେଲା ତାଙ୍କୁ ଦେଖେଇବାକୁ ବାଧ୍ୟ। କ'ଣ ପାଇଁ ଆଜ୍ଞା ଆମେ କାହାକୁ ଭୋଟ ଦେବୁ? ଆମେ ଜାଣିଛୁ ଇଏ ଏକ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ, କାହିଁକି ନା କାଳେ କ୍ରସ୍ ଭୋଟିଂଟା ହେଇପାରେ ସେ ଡର ଅଛି। ଏମାନେ ମଦ ମାଂସ ପଇସା ବିଞ୍ଚିକି ଜିତିଛନ୍ତି, ତଥାପି ମଧ୍ୟ ରାଜ୍ୟ ସରକାରଙ୍କର ଡର ଅଛି, କଟକ ସହରର ମ୍ୟୁନିସିପାଲିଟିରେ ଭୟ ଅଛି। ସେଥିପାଇଁ କାଳେ କେତେବେଳେ ଏଇଭଳି ଢଙ୍ଗରେ କ୍ରସ୍ ଭୋଟିଂ ହେବ, ସେଥିପାଇଁ କରାଯାଇଥିଲା। ଏଇଭଳି ଡିସିସନ୍ ସେମାନେ ନେଇଛନ୍ତି, ଏଜେଣ୍ଟ ବସେଇଛନ୍ତି। ଦୁଃଖଦ ଘଟଣା ଗୋଟେ ବହୁତ କଷ୍ଟ ଦେଲା। ସୁଭାଷ ସିଂ ଯିଏକି କଟକର ମେୟର ହେଇଛନ୍ତି, ଏକ ଏଭଳି ଘଟଣା ଏବେ ସେ କଲେ। ଶହୀଦ ଭବନ ଭିତରେ ଆମେ ଶପଥ ନେଉଥିଲୁ, ବିଜେଡିର କର୍ପୋରେଟର ମାନେ ବସିଥିଲେ, ଆମେ ତାଙ୍କ ପଛରେ ଜଷ୍ଟ ବସିଥିଲୁ। ସେ ବିଜେଡି କର୍ପୋରେଟର ମାନଙ୍କ ସହିତ ହାତ ମିଶାଇ ମିଶାଇ ଆସିଲେ। ଯେତେବେଳେ ଆମ ପାଳି ଆସିଲା, ସେ ଜଷ୍ଟ କହିଗଲେ କି ଏମାନେ ବିଜେପି ବାଲା। ତ ଏଇ କଥାଟା ବହୁତ କଷ୍ଟ ଦେଇଥିଲା। ତାଙ୍କୁ ବି ମଧ୍ୟ କଟକ ବାଲା ନିର୍ବାଚିତ କରିଛନ୍ତି, ଆମକୁ ମଧ୍ୟ କଟକବାସୀ ଭୋଟ ଦେଇକି ଜିତେଇଛନ୍ତି। ଏଇଭଳି ଢଙ୍ଗର ଏତେ ତଳସ୍ତରର ନିମ୍ନସ୍ତରର ପରିସ୍ଥିତି।
ଏ ପରିସ୍ଥିତିରେ ଆପଣମାନେ କେମିତି ଆଗକୁ କାମ କରିବେ ସିଏମସିର, ଯେତେବେଳେ ଆପଣ ପ୍ରଥମ ଦିନରୁ କହୁଛନ୍ତି ମେୟର ଆପଣଙ୍କ ସହିତ ହାତ ମିଶାଉନାହାନ୍ତି, ଏକାଠି ବସିକି ସିଏମସିର କଟକର କାମ କରିବାକୁ ପଡ଼ିବ? ଆପଣ ବିଭିନ୍ନ ୱାର୍ଡର କର୍ପୋରେଟର ମାନେ ଅଛନ୍ତି, ଆପଣମାନେ ମ୍ୟାଡାମ କେମିତି କାମ କରିବେ?
ମୁଁ 56 ୱାର୍ଡ଼ର। ଆମେ ଲୋକମାନଙ୍କର ବହୁତ ବିଶ୍ୱାସ ଆଉ ଆଶା ନେଇ ଏଠିକି ଆସିଛୁ। ବହୁତ ମାନେ ଆମେ ଲୋକମାନଙ୍କ ଘରେ ଘରେ ପହଞ୍ଚି ସମସ୍ତଙ୍କର ଯୋଉଠି ଯାହା କିଛି ବି ହେଇପାରୁନାହିଁ, କାହାର ଭତ୍ତା ହେଇପାରୁନାହିଁ, କାହାର ମାନେ ଘରର ସମସ୍ୟା ଦେଖାଯାଉଛି, ସେସବୁ ବହୁତ ପରିମାଣରେ।
ଏସବୁ କରିବେ। ଆମ ସହିତ କି କଂଗ୍ରେସ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣମାନେ ମଧ୍ୟ କକ୍ଷତ୍ୟାଗ କଲେ ବିଜେପି ସହିତ ଆଜି ଏକାଠି ହୋଇକି, କଣ କାରଣ, ଆପଣମାନେ କାହିଁକି କକ୍ଷତ୍ୟାଗ କଲେ?
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସମସ୍ତେ ନିର୍ବାଚିତ ହେଇକି ଆସିଛୁ। ଡେପୁଟି ମେୟର ବି ସେଇ ଗଣତାନ୍ତ୍ରିକ ପଦ୍ଧତିରେ ହେବାର କଥା। ଯୋଉଠି ଗଣତାନ୍ତ୍ରିକ ପଦ୍ଧତିରେ ନିଜ ଭୋଟର ନିଜ ଭୋଟ ବାକ୍ସରେ ଗୁପ୍ତ ଭାବରେ ଭୋଟ ପକାଉଛି, ଏଠି କୋଉ ହିସାବରେ କୋଉ ଗଣତାନ୍ତ୍ରିକକୁ ଆମେ ସମ୍ମାନ ଜଣେଇଲେ ଯେ ସେମାନେ ଭୋଟଟାକୁ ଓପନ କରି ଦେଖେଇକି ଅବଜର୍ଭରକୁ ପକେଇବେ? ଆମେ ଏଇ ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବେ ଆକୁ ଓଲଟା କରାଯାଇକି ଏମାନଙ୍କ ନିଜର ଏତେ ସଂଖ୍ୟାଗରିଷ୍ଠତା ଥାଇକି ଏମାନଙ୍କ ଭୟ ଏଇଆ ଯେ ଏମାନଙ୍କର ଭୟ ଏଠି ରହିଛି ଯେ ବିରୋଧୀ ଦଳ ଯେଉଁଭଳି ଭୂମିକାରେ ଏମାନେ ଆଜି ଲୋକଙ୍କର ନିଜର ଇଏରୁ ନିର୍ବାଚିତ ହେଇକି ଆସିଛନ୍ତି, ଆଙ୍କର ଭୟ ଅଛି କାଳେ ଏମାନଙ୍କର ପିକ୍ଚର ଭ୍ୟାଲୁରେ ଏମାନେ କାଳେ ସେମାନଙ୍କ ଇଏରେ ସେମାନେ ପଲଟି ଯାଇପାରନ୍ତି। ସେଥିପାଇଁ ଆଜି ଏମାନେ
ତ ଆପଣମାନେ ତ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି, ଆପଣଙ୍କର ସଂଖ୍ୟା ନାହିଁ, ବିଜେପି ହଉ ଆପଣ କଂଗ୍ରେସ ହଉ, ଆପଣମାନେ
ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଭୋଟଟା ଆମକୁ ଦେବାର ଅଛି। ଗଣତାନ୍ତ୍ରିକ ପଦ୍ଧତିରେ ଜଣେ ଜଣକୁ ଭୋଟ ଦେଇପାରିବ। ଏଠି କ୍ୟାଣ୍ଡିଡେଟ୍ର କିଛି ପ୍ରଶ୍ନ ଉଠୁନାହିଁ, କ୍ୟାଣ୍ଡିଡେଟ୍ କାହାକୁ ଭୋଟ ଦେବାର ପ୍ରଶ୍ନ ଉଠୁଛି। ଏଠି ଆମେ କ୍ୟାଣ୍ଡିଡେଟ୍ ଦଉ ନ ଦଉ ସେଟା ପର କଥା, କିନ୍ତୁ ଏଠି ଗଣତାନ୍ତ୍ରିକ କଥା ଉଠିଛି। ଆମେ ଗଣତାନ୍ତ୍ରିକ ପଦ୍ଧତିକୁ ବିରୋଧ କରି ଆମେ ଏଠୁ ବାହାରିକି ଆସୁଛୁ।
ତ ଆଗାମୀ ଦିନରେ ଏଇ ଯଦି ପରିସ୍ଥିତି ଉପୁଜେ, ଆଗାମୀ ଦିନରେ ମେୟରଙ୍କ ସହିତ ଆପଣଙ୍କର ଗୋଟେ ଛକା ପଞ୍ଜା ଲାଗି ରହିବ, କଟକ ସହରର ବିଭିନ୍ନ ୱାର୍ଡ ଗୁଡ଼ିକରେ କାମ କିପରି ହେବ?
ଶୁଣନ୍ତୁ, ଗୋଟେ କଥା ଆମେ କହି ରଖୁଛେ, ଆମେ ବିରୋଧ ହେଉଛି ବିକାଶ ଉପରେ। ଯୋଉଠି ବିକାଶର ବାଧା ହେବ ଆମେ ସେଠି ବିରୋଧ କରିବୁ। ଆମେ ମେୟରକୁ ବିରୋଧ କରୁନୁ। ଏଠି ଦଳଗତ ଯଦି ସେ ଦଳଗତ କରିବେ ନିଶ୍ଚିତ ଭାବେ ତୀବ୍ର ବିରୋଧ ହେବ।
ଶୁଣୁଥିଲେ, ଆମ ସହିତ କର୍ପୋରେଟର ମାନେ ଆଲୋଚନା କରୁଥିଲେ, ଯେଉଁମାନେ କକ୍ଷତ୍ୟାଗ କରିଛନ୍ତି, କଂଗ୍ରେସ ହଉ ବିଜେପିର କର୍ପୋରେଟର, ତାଙ୍କର ମାନଙ୍କର ଗୋଟିଏ କଥା ଥିଲା, ଯେ ଯେଉଁଭଳି ପଦ୍ଧତିରେ ନିର୍ବାଚନ କରାଗଲା ଏବଂ ଅବଜର୍ଭରଙ୍କ ସାମ୍ନାରେ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କର ଭୋଟ ଗୁଡ଼ିକୁ ଦେଖାଗଲା, ତାକୁ ସେମାନେ ବିରୋଧ କରି କକ୍ଷତ୍ୟାଗ କରିଛନ୍ତି। ଏବଂ ଯଦି ଆଗାମୀ ଦିନରେ ଏଇଭଳି ମନ ତାଙ୍କର ରହେ, ମନମୁଖୀ କାର୍ଯ୍ୟ କରନ୍ତି, ତେବେ କାଉନସିଲରେ ମଧ୍ୟ ସମାନ ପରିସ୍ଥିତି ଉପୁଜିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ବିଜେପିର କର୍ପୋରେଟର ଗଗନ ଓଝା ଯାହା ଅଭିଯୋଗ କରିଛନ୍ତି, ଯେତେବେଳେ ସୁଭାଷ ସିଂ ଆସୁଥିଲେ ତାଙ୍କମାନଙ୍କୁ ମଧ୍ୟ ଭେଟି ନାହାନ୍ତି ବିଜେପି ଦଳର କର୍ପୋରେଟରମାନଙ୍କୁ, ସେ ମଧ୍ୟ ଏ ଅଭିଯୋଗ ଆଣିଛନ୍ତି। ତେବେ ଆଗାମୀ ଦିନରେ ଯେତେବେଳେ କାଉନସିଲ ଆରମ୍ଭ ହେବ ସେତେବେଳେ ହିଁ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତି ଉପୁଜୁଛି।